ନମସ୍କାର, ମୁଁ ସବ୍ୟସାଚୀ ପଣ୍ଡା, ସାଧାରଣ ସମ୍ପାଦକ, ଓରଫା। କଟକରେ ଥିବା ସମସ୍ତ ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେହେତୁ ଗୋଟେ ବଡ଼ ମାସିଭ ବଡ଼ ଦୁର୍ଘଟଣା ଘଟିଯାଇଛି କରମଣ୍ଡଳ ଏକ୍ସପ୍ରେସ୍ ସହିତ, ସମସ୍ତେ ପାଖାପାଖି ଯଦି ବଡ଼ ବଡ଼ କ୍ୟାଜୁଆଲିଟି ମାନେ ଅଛନ୍ତି, ତ ସମସ୍ତଙ୍କୁ କଟକକୁ ହିଁ ଟ୍ରାନ୍ସଫର୍ କରାହେବ, ବଡ଼ ମେଡ଼ିକାଲ ଏସ୍ସିବିକି ଟ୍ରାନ୍ସଫର୍ କରାହେବ। ତ ସେଥିପାଇଁ କଟକରେ ଥିବା ସମସ୍ତ ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ମୁଁ, ସମସ୍ତେ ବର୍ତ୍ତମାନ ସମୟରୁ ଲାଗିଯାଆନ୍ତୁ, କେମିତି ସମସ୍ତ ଯେଉଁ ରୋଗୀମାନେ ଆସିବେ, ସେମାନେ ଆଶୁ ଚିକିତ୍ସା ଲାଭ କରିପାରିବେ। ତ ସେଥିପାଇଁ ଆମକୁ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଏ ସମୟ ହେଉଛି ମାନବିକତା ଦେଖାଇବା ପାଇଁ, ଆମେ ଯେଉଁ ପାଠ ପଢ଼ିଛେ ତା'ର ପରାକାଷ୍ଠା ଦେଖାଇବା ପାଇଁ। ସମସ୍ତ ଫାର୍ମାସିଷ୍ଟ ଭାଇ ଭଉଣୀ ଯେଉଁମାନେ କଟକର ପାଖାପାଖି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ନିଜର ବ୍ୟକ୍ତିଗତ ସମୟ ବାହାର କରିକି ସମସ୍ତେ ଏଇ ସମୟରେ ମାନବିକତା ଦୃଷ୍ଟିକୋଣରୁ ସମସ୍ତ ରୋଗୀଙ୍କୁ ସାହାଯ୍ୟ କରିବା ଆମର ନିଜର ପ୍ରାଥମିକ କର୍ତ୍ତବ୍ୟ। ଅନୁରୋଧ କରୁଛି, ଏ ଦୁଃଖ ସମୟରେ ସମସ୍ତେ ରୋଗୀମାନଙ୍କ ସାଙ୍ଗରେ ଠିଆ ହେବେ। ଆଉ ମୁଁ ତ ନିଜେ ସେଠି ଥିବି ନିଶ୍ଚିନ୍ତ। ସମସ୍ତେ ଆସି ପହଞ୍ଚନ୍ତୁ ସେଠି। ସେ ଜାଗାରେ ଆମେ ସମସ୍ତେ ଯେତିକି ରୋଗୀ ଆସି ପହଞ୍ଚିବେ, ସମସ୍ତଙ୍କୁ ଆମେ ସାହାଯ୍ୟ କରିବା। ସମସ୍ତଙ୍କର ଆଶୁ ଚିକିତ୍ସା ଯେତିକି ଆଶୁ ଚିକିତ୍ସା ହେଇପାରିବ, ଯାହା ଆମେ ସାହାଯ୍ୟ କରିପାରିବା ନିଶ୍ଚୟ କରିବା। ବଡ଼ ମେଡ଼ିକାଲ ତ ଅଛି, ସେଠି ଭଲ ଭଲ ଚିକିତ୍ସା ହେଇପାରିବ। ଆମ ତରଫରୁ ଯାହା ଯାହା ସାହାଯ୍ୟ ହେଇପାରିବ ନିଶ୍ଚୟ ଆମେ କରିବା। ଏତିକି ମୋର ଅନୁରୋଧ ସମସ୍ତଙ୍କୁ।